ଗରିବ ଅସହାୟଙ୍କ ପାଇଁ ଆବାସ ଯୋଜନା, ଖାଦ୍ୟ ସୁରକ୍ଷା ଆଇନ ଭଳି ଅନେକ ଯୋଜନା ରହିଛି। କିନ୍ତୁ ଜିଲ୍ଲା ପ୍ରଶାସନର ଆନ୍ତରିକତାର ଅଭାବ ହେଉ କି ବିଭାଗୀୟ ଅଧିକାରୀଙ୍କ ଅବହେଳା ମନୋବୃତ୍ତି ଯୋଗୁଁ ଯୋଜନାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ଏମିତି ଜଣେ ଗରିବ ଅସହାୟ ବୃଦ୍ଧ ହେଉଛନ୍ତି ଲମତାପୁଟ ବ୍ଲକ କନ୍ତିଗଡ଼ ଗାଁର ଶଶୀ ପାଙ୍ଗି। ବୟସର ଅପରାହ୍ନରେ ଦୟନୀୟ ଅବସ୍ଥାରେ ଟଏଲେଟ୍ରେ ପଡ଼ି ରହିଛନ୍ତି ଶଶୀ।
ଏ ହେଉଛନ୍ତି ଲମତାପୁଟ ବ୍ଲକ କନ୍ତିଗଡ଼ ଗାଁର ଶଶୀ ପାଙ୍ଗି। ବୟସ 80ରୁ ଅଧିକ ହେବ। ଚାଲିବାକୁ ଦେହରେ ବଳ ନାହିଁ, କିଛି କରିବାର ସାମର୍ଥ୍ୟ ବି ନାହିଁ। ଦୁଇ ଖଣ୍ଡ ଇଟା ଭରସାରେ ପାଦ ପକାଉଛନ୍ତି। ନିଜର ସମ୍ପତ୍ତି କହିଲେ ଖଣ୍ଡିଏ ଟଏଲେଟ୍। ଜମି ବାଡ଼ି ଘରଦ୍ୱାର କିଛି ନଥିବା ବେଳେ ଗାଁ ଲୋକଙ୍କ ଜାଗାରେ ଟଏଲେଟ୍ଟିଏ ହୋଇଛି, ଯେଉଁଠି ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି ଶଶୀ। ସାହି ପଡ଼ିଶା କ'ଣ ଦିଟା ଦେଲେ ଖାଉଛନ୍ତି, ନହେଲେ ଉପାସ। କିନ୍ତୁ ଆଜି ଯାଏଁ ଏହି ବୃଦ୍ଧାଙ୍କ ଉପରେ କାହାର ବି ନଜର ପଡ଼ିନି। 5 କେଜି ଚାଉଳ ଛାଡ଼ିଦେଲେ ସବୁ ସରକାରୀ ଯୋଜନାରୁ ବଞ୍ଚିତ ଶଶୀ।
କିଏ ଜୀବନ ଦୁକାଇଲେ ତାଙ୍କର ଦେଲେ ଆଇନି କି ଖାଇଲିନି, ନହେଲେ ବୁକେଇ ରହିଲିନି। ହାଇ ଘର ଲୋକ ସବୁ ଜାନତ ସେ ଲୋକ ଖାନ୍ଦଲେ ପେଜ ଗୁଡ଼ି କା ବଲବାଜି ନ ଖାଇ ମୁଇଁ ଗୌଡ଼ ଘର ବଲବି ଯେ ଏସେ ଇତି ଦିଆସରେ ପେଜ ଗୁଡ଼ି ବୋଇଲେ ଦେଲାନି, ନହେଲେ ନାଇଁ।
ଦୀର୍ଘ ବର୍ଷେ ହେଲାଣି ଦେଖୁଛୁ ଆମେ, ସେ ଲାଟ୍ରିନ୍ କୁଡ଼ିଆରେ ହିଁ ସେ ଅଛି। ଯେଉଁ କଷ୍ଟ ଅନୁଭବ କରୁଛି ସେଟା ତ ଆମେ ସାହି ପଡ଼ିଶା ଲୋକ କରୁଛୁ, ଦେଖୁଛୁ। ତାଙ୍କର ପଡ଼ିଶା ଘର ଲୋକ କିଏ ଦେଲେ ତ ଖାଉଛି, ନାଇଁ ତ ତାର ପୁଅ ନାହିଁ, ତାର ସ୍ୱାମୀ ନାହିଁ, ତାର ଭାଇ ଭଣଜାମାନଙ୍କ ପାଖରୁ କ'ଣ ଦେଲେ ସେ।
ଶଶୀଙ୍କ ସମ୍ପର୍କରେ ଖବର ପାଇବା ପରେ ଆମେ ତାଙ୍କୁ ଭେଟିଥିଲୁ। ବଡ଼ କଷ୍ଟରେ ଅନ୍ଧାରରେ ଗୁରୁଣ୍ଡି ଗୁରୁଣ୍ଡି ଆମକୁ ଭେଟିଥିଲେ ଶଶୀ, ଆଉ ଶୁଣାଇଥିଲେ ଆପ୍ ବିତି। ଟଏଲେଟ୍ରେ ଶୋଇବାକୁ ଜାଗା ହେଉନି, ଶୀତ କାକରରେ ମଶା ମାଛିଙ୍କ ପ୍ରାଦୁର୍ଭାବରେ କଲବଲ ହେଉଛନ୍ତି। ବର୍ଷା ଦିନେ ଓଦା ସରସର ହୋଇ ରହିବାକୁ ପଡ଼େ ବୋଲି ଲୁହ ଛଳଛଳ ଆଖିରେ କହିଥିଲେ। ଶଶୀଙ୍କ ସମ୍ପର୍କରେ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତେବେ ସବୁ ଶୁଣି ସେଇ ଚିରାଚରିତ ଢଙ୍ଗରେ ଶଶୀଙ୍କୁ ସହାୟତା କରାଯିବ ବୋଲି ସେ କହିଛନ୍ତି।
ସେ କୋଉଠି ରହୁଛନ୍ତି, କୋଉଠି?
ନା, ଏତି ଆକା ରହିଲାନି।
ଏତି ବୋଲେ ସେଟା ଘର କି ଘର ମା ସେଟା?
ଲାଟ୍ରିନ୍ ଘର।
ଲାଟ୍ରିନ୍ ଘରେ କେତେ ବର୍ଷ ହେଲା ମା ରହୁଛନ୍ତି?
ଗୋଟେ ବରଷ ହେଲା।
ବର୍ଷ ହେଲା। ତାଙ୍କର ପିଲା ଜୁଲା କିଏ ନାହାନ୍ତି?
ପିଲା ଜିଲା ନାହିଁ, ତାର ବାଇର।
ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିବ, ଆଉ ତାଙ୍କୁ ଯାହା ଯଦି ରାସନ କାର୍ଡ଼ ଅଛି ତାଙ୍କୁ ରାସନ ମିଳିବ। ଆପଣ କହିବା ଅନୁଯାୟୀ ତାଙ୍କୁ ତ ଚାଉଳ ମିଳୁଛି, ମୁଁ ଦେଖୁଛି ସେ ତାଙ୍କୁ କେମିତିଆ ବାର୍ଦ୍ଧକ୍ୟ ଭତ୍ତା ମିଳିବ। ଆଉ ଯେହେତୁ ସେ ଭିନ୍ନକ୍ଷମ ଅଛନ୍ତି, ତାଙ୍କର କିଏ ଆଉ ସାହାରା ନାହାନ୍ତି, ଆମେ ଆମ ଏଠି ଗୋଟେ ଓଲ୍ଡ ଏଜ୍ ହୋମ୍ ଅଛି, ସେଠି କଥାବାର୍ତ୍ତା ହେଇକି ତାଙ୍କୁ ସେଠି ଥଇଥାନ କରିବା ବ୍ୟବସ୍ଥା କରିବୁ।